ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି ତରଫରୁ ଚିକିଟିଗଡ଼ସ୍ଥିତ ରାଜକବି ରାଧାମୋହନ ବିଦ୍ୟାପୀଠ ପରିସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଓ ଅଦରକାରୀ ବର୍ଜ୍ୟବସ୍ତୁର ହସ୍ତଶିଳ୍ପ ପ୍ରଦର୍ଶନ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଚିକିଟି ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହସ୍ତଶିଳ୍ପ ପ୍ରଦର୍ଶନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଅଦରକାରୀ ବର୍ଜ୍ୟବସ୍ତୁର କିପରି ଭାବରେ ବ୍ୟବହାର କରାଯାଇପାରିବ, ସେ ନେଇ ଅନେକ ପ୍ରକାରର ହସ୍ତଶିଳ୍ପ ପ୍ରଦର୍ଶନ କରିଥିଲେ। ଏଥିସହିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ପ୍ରକାରର ଚିତ୍ରକଳା ମଧ୍ୟ ପ୍ରଦର୍ଶନ କରିଥିଲେ। ଚିକିଟି ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର, ବ୍ଲକ ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡା, ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ ଓ ଏନ୍ଏସିର ସମସ୍ତ କାଉନସିଲର ଉପସ୍ଥିତ ଥିବା ବେଳେ ପ୍ରଭାକର ମେକାପ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଅଦରକାରୀ ବର୍ଜ୍ୟବସ୍ତୁ ଚିତ୍ରକଳା ପ୍ରତିଯୋଗିତାରେ 44 ଜଣ ଛାତ୍ରଛାତ୍ରୀ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ 10 ଜଣ ଛାତ୍ରଛାତ୍ରୀ ସଫଳତା ହାସଲ କରିଥିବା ବେଳେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସମସ୍ତ ସ୍କୁଲ, ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଧନ୍ୟବାଦ ଦେବି। ଯେଉଁ ବର୍ଜ୍ୟବସ୍ତୁ ଆମେ ବ୍ୟବହାର କରିକି ତାକୁ ଫିଙ୍ଗି ଦେଉଥିଲେ ବାହାରେ, ତ ସେମାନେ ଏଇ କୁନି ଛୁଆମାନେ ଏହାଦ୍ୱାରା ବହୁତ ଉଚ୍ଚକୋଟୀର ଶିକ୍ଷା ପ୍ରଦାନ କରୁଛନ୍ତି ସମାଜକୁ। ସେଇ ଜିନିଷକୁ ଆମେ ରିସାଇକଲ୍ କରିକି କେମିତି ଜିନିଷ ପ୍ରସ୍ତୁତ କରିପାରିବା, ତାକୁ ପୁଣି ୟୁଜ୍ କରିପାରିବା, ତ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସେମାନଙ୍କୁ ମୁଁ ଗୋଟେ କଥା କହିବି ଯେ ଆଗକୁ ସେମାନେ ଚେଷ୍ଟା ସବୁବେଳେ ରଖନ୍ତୁ ଆଉ ୟାଠୁ ବି ଅଧିକା ସେମାନେ କରିପାରିବେ।
କାରଣ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମଦିନ 17 ତାରିଖରୁ ଆରମ୍ଭ ହେଇଛି, ଅକ୍ଟୋବର 2ରେ ଶେଷ ହେବ। ଏଇ ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଛି, ତାର ଏକ କାର୍ଯ୍ୟକ୍ରମ ଆଜି ହେଇଛି। ଏଥିରେ ଅଦରକାରୀ ବର୍ଜ୍ୟବସ୍ତୁର ହସ୍ତଶିଳ୍ପ ପ୍ରଦର୍ଶନ ହେଇଛି, ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହେଇଛି। ଆଉ ଯେଉଁଥିରେ କି ସବୁ ସ୍କୁଲର ପିଲାମାନେ ନିଜ ନିଜର ପ୍ରଚେଷ୍ଟାରେ ଯେଉଁ ଅଦରକାରୀ ଜିନିଷ ଗୁଡ଼ାକୁ ସଂଗ୍ରହ କରି ଅତ୍ୟନ୍ତ ଉଚ୍ଚକୋଟୀର ସମାଜକୁ ବାର୍ତ୍ତା ଦେଲା ଭଳିଆ ବହୁତ ଭଲ ଚିତ୍ରାଙ୍କନ ଏବଂ ଭଲ ଜିନିଷ ତିଆରି କରିଛନ୍ତି। କାରଣ ଏହାର ଅର୍ଥ ହେଲା ଯେ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ତାକୁ କେମିତି ଆମେ ବ୍ୟବହାର କରିବା, ରିସାଇକ୍ଲିଂ କରିକି ତାକୁ ଯେମିତି ଆଉ ଥରେ ବ୍ୟବହାର ହେଇପାରିବ, ଯଦ୍ୱାରା ପରିବେଶ ଉପରେ ଭଲ ଇଏ ରହିବ, ପ୍ରଭାବ ପଡ଼ିବନି, ଯେମିତି ଖରାପ ହେବନି, ପ୍ରଦୂଷିତ ହେବନି, ସେ ଉପରେ ଭଲ ଜିନିଷ ଆଜି ଚିତ୍ରକଳା ମଧ୍ୟ ଭଲ ପ୍ରଦର୍ଶନ ହେଇଛି। ଆଉ ନିଶ୍ଚିତ ଭାବରେ ଚିକିଟି ଏନ୍ଏସି ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏହାଦ୍ୱାରା ସମାଜକୁ ଭଲ ବାର୍ତ୍ତା ଯିବ। ଆମେ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ମିଳିମିଶି ଯଦି ଆମେ ପ୍ରୟାସ ରଖିବା, ତାହେଲେ ନିଶ୍ଚିତ ଭାବରେ ଆଜି ଆମର ଭାରତବର୍ଷକୁ ଭଲ ପରିବେଶର ଆମେ ରଖିପାରିବା।
My name is Trimal Padi, the student of class 4. My school name is Saint Xavier High School. मैंने एक सोलर सिस्टम बनाया है और मैं बच्चों को समझाना चाहता हूँ कि हमारे हिंदू नवग्रह के नाम के पहले सन, सूर्य, मर्क्यूरी, बुध, वीनस, शुक्र, अर्थ, पृथ्वी, मार्स, मंगल, जुपिटर, बृहस्पति, वरुण, यूरेनस, शनि, सैटर्न, वरुण, नेपच्यून। और ये प्लूटो अभी ऐड नहीं है, पर पहले के ज़माने में प्लूटो ऐड था। हमारा सन एक हीलियम और हाइड्रोजन का स्टार है जो कि हम सबको लाइट प्रोवाइड करता है। हमारा अर्थ तीसरे नंबर में है जो कि उसको प्रॉपर लाइट और प्रॉपर कोल्ड देता है, इसीलिए हमारे अर्थ पर लाइफ एग्जिस्ट है। Thank you.
କାର୍ଯ୍ୟକ୍ରମ ହେଇଥିଲା ଏଇ ପରିସରରେ। ଆମେ ଆର୍ ବିଦ୍ୟାପୀଠ ସ୍କୁଲ ପ୍ରାଙ୍ଗଣରେ ଆଜି ଆମେ ହସ୍ତଶିଳ୍ପୀ ଆଉ ଚିତ୍ରକାର ଦୁଇ ଜଣ ଯାକ ଆମେ ୱେଷ୍ଟ ଟୁ କ୍ରାଫ୍ଟ ଆଉ ୱେଷ୍ଟ ଟୁ ଆର୍ଟ ବୋଲେ ପିଲାମାନେ ନିଜର ଘରର ବର୍ଜ୍ୟବସ୍ତୁକୁ ନେଇକି କେମିତି ଭଲ ଜିନିଷ ତିଆରି କରିପାରିବେ ଆଉ ୱେଷ୍ଟ କମ୍ ପ୍ରଡକ୍ସନ୍ କରିବେ, ସେଇ ହିସାବରେ ସେଇ ଲକ୍ଷ୍ୟ ରଖି ଆମେ ଚିକିଟି ବିଦ୍ୟାପୀଠ ଅଞ୍ଚଳ ପରିସରରେ ଥିବା ସମସ୍ତ ସ୍କୁଲର ପିଲାମାନଙ୍କୁ ଆମେ ଆଜି ନିମନ୍ତ୍ରଣ ଦେଇଥିଲୁ। ଆଉ ବହୁ ସଂଖ୍ୟକ ପିଲା ଆଜି ଏଠି ଆସି ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ଆଜି ଏଠି ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଆଜି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି, ସମସ୍ତଙ୍କୁ ପୁରସ୍କୃତ କଲେ। ଆଉ ଏହାର ମୂଳ ଉଦ୍ଦେଶ୍ୟ ରହିଥିଲା କି ଆମେ ଆମର ସମାଜ ଓ ପରିବେଶକୁ ସୁନ୍ଦର ରଖିବା, ସ୍ୱଚ୍ଛ ରଖିବା ଏବଂ ସମସ୍ତଙ୍କ ପାଇଁ ଗୋଟେ ସ୍ୱଚ୍ଛତାର ବାର୍ତ୍ତା ଦେବା। ଆପଣ ଜାଣି
ଚିକିଟି ଗଞ୍ଜାମରୁ ଆଲୋଚନ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।